Good morning everyone. ମୋର ଡେ ଟୁ ସର୍ଟ ବ୍ଲଗ୍କୁ ମୁଁ welcome କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ମୁଁ ଏବେ ଟିଫନ୍ ପାଇଁକି ହାଲୁଆ ବନେଇବି, ସୁଜିଟା ଭାଜି ନେଉଛି। ତାପରେ ମୁଁ ମୋ ନିତ୍ୟକର୍ମ ସାରି ଦେଉଛି, ବ୍ରସ୍ କରିଦେଲି। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମୁଁ ମୋ ହେୟାରକୁ ବନେଇ ଦେଉଛି ଆଉ ତାପରେ ଅଫିସ୍ ଯିବାର ଅଛି ମୋର। ଏବେ ଫାର୍ଷ୍ଟ ସିଫ୍ଟ ଚାଲିଛି ତ ବହୁତ କଷ୍ଟ ହେଉଛି ଉଠିକି ଯିବା ପାଇଁ। ରାତି 5ଟାରୁ ଉଠିବାକୁ ପଡ଼ୁଛି। ଏବେ ମୁଁ ଟିଫିନଟା ରେଡ଼ି କରିଦେଲି, ଟିଫିନ୍ ପ୍ୟାକ୍ ସରିଗଲା ମୋର। ଏବେ ମୁଁ ଟିକେ ସେଇ ହାଲୁଆକୁ ଖାଇଦେଲି ଆଉ ତାପରେ ରେଡ଼ି ସେଡ଼ି ହେଇକି ଟିକେ ଲିପଷ୍ଟିକ୍ ଲଗେଇ ପ୍ରିପେୟାର ହେଇ ଚାଲିଲି। ସେଦିନ ଟିକେ ବସ୍ ଲେଟ୍ ଥିଲା। ମୁଁ ବହୁତ ସମୟ ଅପେକ୍ଷା କଲା ପରେ ବସ୍ ଆସିଥିଲା। ବସ୍ରେ ବସିକିନି ମୁଁ ଅଫିସ୍ ଯାଇଥିଲି। 2ଟା ବେଳେ ଫେରିଲି। ଅଫିସରୁ ଫେରିଲା ପରେ ଦେଖନ୍ତୁ, ଘର ଫେରିଲା ପରେ ଯଦି ପଖାଳ ମିଳିଯାଏ ତ ଆଉ କିଛି କ'ଣ ଦରକାର ଲାଇଫ୍ରେ? ପଖାଳ ହିଁ ସବୁ କିଛି ହେଇଯାଏ ସେତେବେଳ ପାଇଁକି। ତ ମୁଁ ପଖାଳ, ବଡ଼ିଚୁରା, ଆମ୍ବ ଖଟା ଲଗେଇକିନି ଖାଇ ଦେଇଥିଲି। ତା